ଦିଲ୍ଲୀର ଓକିଲ ଏମ୍ ଖାନ୍ ହତ୍ୟା ମାମଲାରେ ବିଜେପି ସାଂସଦ ମହେଶ ଗିରି ଉପରାଜ୍ୟପାଳ ନଜୀବ ଜଙ୍ଗଙ୍କୁ ଗିରଫ କରିବାକୁ ଦାବି କରିଛି ଆମ୍ ଆଦମୀ ପାର୍ଟି। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ସାଂସଦ ମହେଶ ଗିରି ଓ ଉପରାଜ୍ୟପାଳ ନଜୀବ ଜଙ୍ଗ ସଂରକ୍ଷଣ ଦେଉଥିବା ଅଭିଯୋଗ କରିଛି ଦଳ।
पॉलिटिकल पेट्रोनेज कौन लोग दे रहे हैं? पॉलिटिकल पेट्रोनेज में जो लोग उभर कर आ रहे हैं उनको पेट्रोनेज देते हुए उसमें सबसे पहले नाम है एनडीएमसी के वाइस चेयरपर्सन और भारतीय जनता पार्टी के वरिष्ठ नेता करण सिंह तंवर का। दूसरा नाम है भारतीय जनता पार्टी के वरिष्ठ नेता और सांसद महेश गिरी। और तीसरा नाम है जो आज इंडियन एक्सप्रेस अखबार ने भी खुलासा करा, माननीय दिल्ली के उपराज्यपाल श्री नजीब जंग का। अब हमारी ये मांग है कि इन तीनों को तुरंत अरेस्ट करा जाए, इनसे जांच पड़ताल करी जाए, इनसे पूछताछ करी जाए।
ତେବେ ଏହାର କଡ଼ା ଜବାବ ଦେଇଛନ୍ତି ମହେଶ ଗିରି। ବିନା ପ୍ରମାଣରେ ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି ଅଭିଯୋଗ କରିଥିବାରୁ ଆମ୍ ଆଦମୀ ପାର୍ଟି କ୍ଷମା ମାଗୁ ବୋଲି ସେ କହିଛନ୍ତି। କେଜରିୱାଲଙ୍କ ପାଖରେ ଯଦି ପ୍ରମାଣ ଅଛି, ସେ ପୋଲିସକୁ ଦିଅନ୍ତୁ ବୋଲି କହିଛନ୍ତି ଗିରି।
नींद से उठो और अनर्गल आरोप लगाओ, किसी भी ऑफिसर को साथ ले लो, कुछ भी कर लो, उल्टपटांग बातें कर लो। मुख्यमंत्री है तो उस मुख्यमंत्री पद का वो दुरुपयोग कर रहा है। अब मुझे नहीं लगता, मुझे कोई उम्मीद नहीं है कि इसकी ये सुधरेगा। ये बिल्कुल मानसिक रूप से असंतुलित हो गया है और मैं प्रार्थना करूंगा कि भगवान बुद्धि दे और बचाए, क्योंकि नहीं तो दिल्ली में अगर नौटंकी ही नहीं रही तो दिल्ली को एंटरटेनमेंट और देश को एंटरटेनमेंट कैसे मिलेगा।
ସମାଜବାଦୀ ପାର୍ଟିରେ କୌଣସି ମନାନ୍ତର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଦଳର ବରିଷ୍ଠ ନେତା ବଳରାମ ଯାଦବଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରାଯିବା ପରେ ଦଳରେ ଅଖିଳେଶ ଓ ଶିବପାଲ ଯାଦବଙ୍କ ମଧ୍ୟରେ ମତାନ୍ତର ଥିବା ଅନୁମାନ କରାଯାଉଥିଲା। ତେବେ ଦଳରେ କୌଣସି ବିବାଦ ନାହିଁ ଓ ମୁକ୍ତାର ଅନସାରୀଙ୍କୁ ଦଳରେ ସାମିଲ କରିବା ନେଇ ତାଙ୍କର କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି ଅଖିଳେଶ।
ये अच्छी बात है कि उन्होंने वो दल छोड़ दिया, बहुजन समाज पार्टी छोड़ दिया। अब वो कहां जाएंगे, क्या फैसला लेंगे, लेकिन कम से कम मौर्य जी एक मजबूत नेता हैं, मौर्य जी अच्छे व्यक्ति हैं, लेकिन गलत दल में हैं, वो बात साफ हो गई।
ନିକଟରେ ବନାରସର ବାହୁବଳୀ ନେତା ମୁକ୍ତାର ଅନସାରୀ ସମାଜବାଦୀ ପାର୍ଟିରେ ସାମିଲ ହେବା ପରେ ଅନସାରୀ ସମର୍ଥକ ବଳରାମ ଯାଦବଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ ଅଖିଳେଶ। ଏହାସହ ବହୁଜନ ସମାଜ ପାର୍ଟି ଛାଡ଼ିଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କୁ ପ୍ରଶଂସା କରିଛନ୍ତି ଅଖିଳେଶ। ମୌର୍ଯ୍ୟ ଜଣେ ଦକ୍ଷ ନେତା, କିନ୍ତୁ ଭୁଲ ଦଳରେ ରହିଯାଇଥିଲେ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା ଥିବା ମୌର୍ଯ୍ୟ ମାୟାବତୀଙ୍କ ଉପରେ ଟିକେଟ୍ ବିକ୍ରି ଅଭିଯୋଗ ଆଣି ପାର୍ଟିରୁ ଇସ୍ତଫା ଦେଇଥିଲେ। ତେବେ ସେ ସମାଜବାଦୀ ପାର୍ଟି ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମଙ୍କ ବହିଷ୍କାର ଦାବିରୁ ଓହରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଭାରତ ସରକାର ସବୁ ଜାଣିବା ସତ୍ତ୍ୱେ ଯଦି ଅରବିନ୍ଦଙ୍କୁ ହଟାଇବାକୁ ଚାହୁଁନାହାନ୍ତି, ତେବେ ତାଙ୍କର କିଛି କହିବାର ନାହିଁ ବୋଲି ସ୍ୱାମୀ କହିଛନ୍ତି। ଅରବିନ୍ଦ ଆମେରିକାରେ କାମ କରୁଥିବା ବେଳେ ଭାରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକା କଂଗ୍ରେସକୁ ପରାମର୍ଶ ଦେଇଥିଲେ ବୋଲି ସ୍ୱାମୀ ଅଭିଯୋଗ ଆଣିଥିଲେ। ଏହାପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅରବିନ୍ଦଙ୍କୁ ସମର୍ଥନ କରିବା ସହ ସରକାରଙ୍କର ତାଙ୍କ ଉପରେ ପୂରା ଭରସା ଅଛି ବୋଲି କହିଥିଲେ। ଏହାପରେ ନିଜ ଦାବିରୁ ଓହରିଛନ୍ତି ସ୍ୱାମୀ। ଶିବସେନାକୁ ମେଣ୍ଟରୁ ଓହରିଯିବାକୁ ଚ୍ୟାଲେଞ୍ଜ କରିଛି ମହାରାଷ୍ଟ୍ର ବିଜେପି। ମହାରାଷ୍ଟ୍ର ବିଜେପିର ପ୍ରବକ୍ତା ମାଧବ ଭଣ୍ଡାରୀ ଏକ ସ୍ତମ୍ଭରେ ଶିବସେନାକୁ ମେଣ୍ଟରୁ କାହିଁକି ଓହରି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ନିକଟରେ ଶିବସେନା ନେତା ସଞ୍ଜୟ ରାଉତ ବିଜେପିକୁ ନିଜାମ କହି ସମ୍ବୋଧନ କରିବା ପରେ ରାଉତଙ୍କ ଉପରେ ବର୍ଷିଛନ୍ତି ଭଣ୍ଡାରୀ। ବିଜେପି ଦୟାରୁ କ୍ଷମତାରେ ଥିବା ଶିବସେନା ବାରମ୍ବାର ବିଜେପିକୁ ସମାଲୋଚନା କରି ସରକାରକୁ ବଦନାମ କରୁଛି ବୋଲି ଭଣ୍ଡାରୀ କହିଛନ୍ତି। ତେବେ ଆସନ୍ତା ବର୍ଷ ହେବାକୁ ଥିବା ମୁମ୍ବାଇ ମହାନଗର ନିଗମ ନିର୍ବାଚନକୁ ଆଖି ଆଗରେ ରଖି ଉଭୟ ଦଳ ପରସ୍ପରକୁ ଆକ୍ଷେପ କରୁଥିବା କୁହାଯାଉଛି। ଏହି ନିର୍ବାଚନରେ ଶିବସେନା ଏକାକୀ ଲଢ଼ିବ ବୋଲି ପୂର୍ବରୁ ଘୋଷଣା କରିସାରିଛି। ତେଣୁ ନିର୍ବାଚନରେ ଶିବସେନା ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି। କଂଗ୍ରେସ ଫେରିଲେ ଗୁରୁଦାସ କାମତ। କିଛି ଦିନ ପୂର୍ବରୁ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇଥିବା ଗୁରୁଦାସ କାମତ ନିଜ ଇସ୍ତଫା ଫେରାଇ ନେଇଛନ୍ତି। ୟୁପିଏ ସରକାରରେ ମନ୍ତ୍ରୀ ଥିବା କାମତ କଂଗ୍ରେସ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ତେବେ ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ତାଙ୍କୁ ଗୁରୁତ୍ୱ ଦିଆନଯିବାରୁ ସେ ଦଳରୁ ଇସ୍ତଫା ଦେଇଥିଲେ। ଏହାପରେ ଦଳର କିଛି ବରିଷ୍ଠ ନେତା ତାଙ୍କୁ ଭେଟିଥିଲେ। କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା ପରେ ଇସ୍ତଫା ଫେରସ୍ତ ନେଇଥିବା କାମତ କହିଛନ୍ତି। ବିହାର ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଟପ୍ପର ହେବା ପାଇଁ 20 ଲକ୍ଷ ଦେଇଥିଲେ ଛାତ୍ରଛାତ୍ରୀ। ବୋର୍ଡ ଅଧ୍ୟକ୍ଷ ଲାଲକେଶ୍ୱର ସିଂ କଲେଜମାନଙ୍କୁ ମାନ୍ୟତା ଦେବା ପାଇଁ ଓ କେତେକ ନିର୍ଦ୍ଦିଷ୍ଟ କଲେଜରେ କପି କରିବାକୁ ସୁଯୋଗ ଦେବା ପାଇଁ ଲାଞ୍ଚ ନେଇଥିବା ଜଣାପଡ଼ିଛି। ବିହାର ପୋଲିସର ପଚରାଉଚରାରେ ଏହି ତଥ୍ୟ ଦେଇଛନ୍ତି ଲାଲକେଶ୍ୱର।
ବିହାର ବୋର୍ଡ ପରୀକ୍ଷାରେ ଟପ୍ପର ହୋଇଥିବା କିଛି ଛାତ୍ର ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁରେ ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଏପରିକି ଜଣେ ଛାତ୍ରୀ କେଉଁ ବିଷୟରେ ପରୀକ୍ଷା ଦେଇଛନ୍ତି ତାହା ମଧ୍ୟ ଜାଣିନଥିଲେ। ଏହାପରେ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଆଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ୟୁରୋପୀୟ ସଂଘରେ ବ୍ରିଟେନର ରହିବା ନେଇ ଜନମତ ସଂଗ୍ରହ ହୋଇଯାଇଛି। ତେବେ ଏହାର ଫଳାଫଳ ଘୋଷଣା କରାଯାଇ ନାହିଁ। ତେବେ ଏହାର ଫଳାଫଳ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଧାନମନ୍ତ୍ରୀ ଡେଭିଡ୍ କାମେରୁନ୍ ୟୁରୋପୀୟ ସଂଘରେ ବ୍ରିଟେନର ରହିବାର ସପକ୍ଷରେ ଥିବାବେଳେ ବୋରିସ୍ ଜନସନଙ୍କ ନେତୃତ୍ୱରେ ରକ୍ଷଣଶୀଳ ସଂଗଠନମାନେ ଏହାର ବିରୋଧ କରୁଛନ୍ତି। ୟୁରୋପୀୟ ସଂଘ ସଦସ୍ୟତା ଦ୍ୱାରା ବ୍ରିଟେନରେ ଶରଣାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବ୍ରିଟେନ ୟୁରୋପୀୟ ସଂଘରୁ ବାଦ୍ ପଡ଼ିଲେ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ ବୋଲି ଅର୍ଥଶାସ୍ତ୍ରୀମାନେ ମତ ଦେଇଛନ୍ତି। ଏହାଦ୍ୱାରା ୟୁରୋର ମୂଲ୍ୟ ହ୍ରାସ ପାଇବା ସହ ଡଲାର ମୂଲ୍ୟରେ ବୃଦ୍ଧି ଘଟିବ। ତେଣୁ ଏହାର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ମଧ୍ୟ ପଡ଼ିବ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା ଭାରତର ରପ୍ତାନୀ ପ୍ରଭାବିତ ହେବା ସହ ପେଟ୍ରୋଲ ମୂଲ୍ୟ ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଛି। 1957ରେ ୟୁରୋପୀୟ ସଂଘ ଗଠନ ହୋଇଥିବା ବେଳେ ବ୍ରିଟେନ ଏହାର ସଦସ୍ୟ ନଥିଲା। ପରେ 1973ରେ ବ୍ରିଟେନ ୟୁରୋପୀୟ ସଂଘରେ ସାମିଲ ହୋଇଥିଲା ବ୍ରିଟେନ। ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ବୈଠକରେ ସାମିଲ ହେବା ପାଇଁ ତାସ୍କେଣ୍ଡା ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି। ଏହି ଅବସରରେ ଆଣବିକ ଯୋଗାଣକାରୀ ଗୋଷ୍ଠୀରେ ଭାରତର ସଦସ୍ୟତା ସମ୍ପର୍କରେ ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଭାରତ ଏହି ଗୋଷ୍ଠୀରେ ସାମିଲ ହେଲେ ଆଧୁନିକ ଆଣବିକ ଜ୍ଞାନକୌଶଳ ହାସଲ କରିପାରିବ। ତେଣୁ ଏନେଇ ନିରପେକ୍ଷ ଭାବେ ଆକଳନ କରିବାକୁ ମୋଦି ଜିନପିଙ୍ଗଙ୍କୁ କହିଛନ୍ତି। ଏହି ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସ୍ପିନ୍ କିମ୍ବଦନ୍ତୀ ଅନିଲ କୁମ୍ବଲେ ଭାରତୀୟ କ୍ରିକେଟ ଟିମ୍ର ନୂଆ କୋଚ୍ ମନୋନୀତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସଭାପତି ଅନୁରାଗ ଠାକୁର। ହିମାଚଳ ପ୍ରଦେଶର ଧର୍ମଶାଳାରେ ଚାଲିଥିବା ବିସିସିଆଇ କ୍ରିକେଟ କନକ୍ଲେଭ ଅବସରରେ ଏହି ଘୋଷଣା କରାଯାଇଛି। କୋଚ୍ ଦୌଡ଼ରେ କୁମ୍ବଲେଙ୍କ ବ୍ୟତୀତ ପୂର୍ବତନ ଅଧିନାୟକ ରବି ଶାସ୍ତ୍ରୀ ମଧ୍ୟ ଥିଲେ। ସେହିପରି ପୂର୍ବତନ କୋଚ୍ ଲାଲଚାନ୍ଦ ରାଜପୁତ ଓ ପୂର୍ବତନ କ୍ରିକେଟର ପ୍ରବୀଣ ଆମରେ ମଧ୍ୟ କୋଚ୍ ସାକ୍ଷାତକାର ଦେଇଥିଲେ। ବିସିସିଆଇ ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଓ ଭିଏସ୍ଏସ୍ ଲକ୍ଷ୍ମଣଙ୍କୁ ନେଇ ଗଠିତ କ୍ରିକେଟ ଆଡଭାଇଜରୀ କମିଟିକୁ ଟିମ୍ ଇଣ୍ଡିଆର ନୂଆ କୋଚ୍ ବାଛିବା ଦାୟିତ୍ୱ ମିଳିଥିଲା। ଏହି କମିଟି ଗତ ମଙ୍ଗଳବାର ଆଶାୟୀ 21 ଜଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲେ। ରବି ଶାସ୍ତ୍ରୀ ଗତ 2 ବର୍ଷ ଧରି ଟିମ୍ ଇଣ୍ଡିଆର ଡାଇରେକ୍ଟର ଭାବେ କାମ କରିଥିବା ବେଳେ ଅନିଲ କୁମ୍ବଲେଙ୍କୁ ନିକଟରେ କୋଚିଂର ସେଭଳି ଅଭିଜ୍ଞତା ନାହିଁ। ତଥାପି କୁମ୍ବଲେଙ୍କ ଦକ୍ଷତା ଉପରେ ଭରସା କରିଛି committee.
Been very transparent as far as the selection of the head coach of Indian cricket team is concerned. After doing discussions with the various stakeholders, we have taken the final call that for next 1 year, Mr. Anil Kumble will be the head coach.
ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ ଏବେ ମା ହେବାକୁ ଯାଉଛନ୍ତି। କିନ୍ତୁ ମାଧୁରୀ ରିଏଲ୍ ଲାଇଫ୍ରେ ନୁହେଁ, ବରଂ ରିଏଲ୍ ଲାଇଫ୍ରେ ମା ହେବେ। ଖବର ଅନୁସାରେ ଅଭିଷେକ ବର୍ମନଙ୍କ ଆଗାମୀ ଫିଲ୍ମ ସିଦ୍ଦତରେ ମାଧୁରୀ ମା ଭୂମିକା ପାଇଁ ସାଇନ୍ କରାଯାଇଛି। ମାଧୁରୀ ମା ଭୂମିକାରେ ଥିବାବେଳେ ତାଙ୍କ ଝିଅ ଚରିତ୍ରରେ ଦର୍ଶକଙ୍କ ସାମ୍ନାକୁ ଆସିବେ ଚୁଲବୁଲି ଆଲିଆ ଭଟ୍ଟ। ଫିଲ୍ମରେ ଆଲିଆଙ୍କ ସହ ରୋମାନ୍ସ କରିବେ ବରୁଣ ଧୱନ ଓ ଅର୍ଜୁନ କପୁର। ପ୍ରଥମେ ଫିଲ୍ମର ନାଁ ଥିଲା କଳଙ୍କ, କିନ୍ତୁ ଫିଲ୍ମର ଷ୍ଟୋରି ଅନୁସାରେ ଏହାର ନୂଆ ନାମ ରଖାଯାଇଛି। ଅନେକ ଦିନ ପରେ ମାଧୁରୀ ଫିଲ୍ମକୁ ଫେରିଛନ୍ତି। ଏବେ ସଲମାନ ଖାନ ମୁସଲିମ ସମ୍ପ୍ରଦାୟର ଏକ ପରମ୍ପରାକୁ ଭାଙ୍ଗିବାକୁ ପ୍ରସ୍ତାବ ଦେଇ ଚର୍ଚ୍ଚାରେ ଅଛନ୍ତି। ଏବେ ରମଜାନ ମାସ ଚାଲିଛି। ଏହାପରେ ଇଫତାର ପାର୍ଟିର ଆୟୋଜନ ହୁଏ। ପ୍ରତିବର୍ଷ ମୁମ୍ବାଇରେ ବାବା ସିଦ୍ଦିକି ଏକ ଭବ୍ୟ ଇଫତାର ପାର୍ଟିର ଆୟୋଜନ କରିଥାନ୍ତି। ଏହି ପାର୍ଟିରେ କେବଳ ପୁରୁଷମାନେ ହିଁ ଯୋଗ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ପାର୍ଟିରେ ମହିଳାମାନଙ୍କୁ ସାମିଲ କରିବାକୁ ସଲମାନ ପ୍ରସ୍ତାବ ଦେଇଛନ୍ତି। ଏହା ମୁସଲିମ ସମ୍ପ୍ରଦାୟର ପରମ୍ପରାକୁ ଭାଙ୍ଗିବାରେ ପ୍ରଥମ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ଚଳିତ ବର୍ଷ ବାବା ସିଦ୍ଦିକିଙ୍କ ଇଫତାର ପାର୍ଟିରେ ସଲମାନଙ୍କ ଗର୍ଲଫ୍ରେଣ୍ଡ ଲୁଲିଆ ଓ ସଲମାନଙ୍କ ଭଉଣୀ ଅଲଭିରା ମଧ୍ୟ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ହଲିଉଡର ସୁନ୍ଦରୀ ଅଭିନେତ୍ରୀ ଏମି ଜ୍ୟାକ୍ସନ ଖୁବ୍ ଜଲ୍ଦି ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ 2.0ରେ ନଜର ଆସିବେ। ଏହା ଏକ ଆକ୍ସନ ଫିଲ୍ମ। ଏହି ଫିଲ୍ମରେ ଅକ୍ଷୟ କୁମାର ମଧ୍ୟ ନଜର ଆସିବେ। ଫିଲ୍ମରେ ଆକ୍ସନ ସିନ୍ କରିବେ ୟାମି ଜ୍ୟାକ୍ସନ। ଏହି ଫିଲ୍ମଟି ରୋବୋଟର ସିକ୍ୱେଲ। 2.0ରେ ରଜନୀକାନ୍ତ ଏକ ବୈଜ୍ଞାନିକ ରୂପରେ ନଜର ଆସିବେ ଏବଂ ଅକ୍ଷୟ ଏକ ନକାରାତ୍ମକ ଭୂମିକାରେ ନଜର ଆସିବେ। ବହୁଦିନ ପରେ ବଲିଉଡ ଅଭିନେତା ଅଭୟ ଦେଓଲ ଓ ଅଭିନେତ୍ରୀ ଡାଇନା ପେଣ୍ଟି ଏକା ସାଙ୍ଗରେ ସିଲଭର ସ୍କ୍ରିନ୍ରେ ଦେଖାଦେବେ। ଉଭୟ ଫିଲ୍ମ ହାପି ଭାଗ ଜାଗିରେ ପୁଣି ଥରେ ଦର୍ଶକଙ୍କୁ ଦେଖାଦେବେ। ଏହାର ମୋସନ ପିକ୍ଚର ରିଲିଜ ହୋଇଯାଇଛି। ମୁଦାସର ଅଜିଜଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଲି ଫଜଲ ଓ ପାକିସ୍ତାନୀ ବ୍ୟୁଟି ମୋସଲ ଶେଖ ମଧ୍ୟ ଦେଖାଦେବେ। ଫିଲ୍ମଟି ଅଗଷ୍ଟ 19ରେ ଦର୍ଶକଙ୍କ ସାମ୍ନାକୁ ଆସିବ। ଓସ୍କାର ଅଲିଉଡ ଲିଙ୍କର ଆଉ ଏକ ମହାଖୁଲାସା। ଓସ୍କାର ସହ ଅଲିଉଡ କଳାକାରଙ୍କ କିଭଳି ନିବିଡ଼ ସମ୍ପର୍କ ଥିଲା ତାହା ପୁଣି ସାମ୍ନାକୁ ଆସିଛି। 2009 ପୂର୍ବରୁ 2008ରେ ବି ଓସ୍କାରର ସୁରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିନେଷ୍ଟାର। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମ୍ଙ୍କ ସହ ଅଭିନେତ୍ରୀ କାଜଲ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ।
ସେମାନେ ଓସ୍କାର କମ୍ପାନୀର ଗୁଣଗାନ କରିବା ସହ ପ୍ରଭାସ ରାଉତଙ୍କ ତାରିଫ ବି କରିଥିଲେ। ଉତ୍ତମ ମହାନ୍ତି ତ ଓସ୍କାରକୁ ନିଜ କମ୍ପାନୀ ବୋଲି କହିବାକୁ ପଛାଇ ନଥିଲେ। ନିଲାମ ହେବ ଓସ୍କାରର ସମ୍ପତ୍ତି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ବ୍ୟତୀତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସମ୍ପତ୍ତି ଠାବ ହୋଇଛି। ଏଗୁଡ଼ିକୁ ବାଜ୍ୟାପ୍ତି କରି ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହି ଅନୁସାରେ ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ସମ୍ପତ୍ତିକୁ ବାଜ୍ୟାପ୍ତି କରି ନିଲାମ କରାଯିବ। ଜିଲ୍ଲାର ଗଞ୍ଜାମ, ଅଗସ୍ତି, ନୂଆଗାଁ, ଆସ୍କା, କୋଦଳା, ଛତ୍ରପୁର ଓ କୁକୁଡ଼ାଖଣ୍ଡି ଆଦି ଅଞ୍ଚଳରେ ଓସ୍କାର ଜମି ଥିବା ସନ୍ଧାନ ମିଳିଛି। ଏସବୁ ଜମିକୁ ବାଜ୍ୟାପ୍ତି କରି ନିଲାମ କରିବାକୁ ବ୍ରହ୍ମପୁରରେ ଥିବା ଡେଜିଗ୍ନେଟେଡ୍ କୋର୍ଟକୁ ନିର୍ଦ୍ଦେଶନାମା ଆସିଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ। ଓସ୍କାର ମୁଖ୍ୟ ପ୍ରଭାତ ରାଉତ, ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ରାଉତ, ନିର୍ଦ୍ଦେଶକ ମୁନା ପାତ୍ର ଏମାନଙ୍କ ଦ୍ୱାରା ପରିଚାଳିତ 6 company Oscar Management Services, Oscar Infra Development, Oscar Education Trust, Oscar Cooperative Limited, Oscar Movies, Oscar Multi States ଅଧୀନରେ ଥିବା କମ୍ପାନୀର ଘର ଓ ଜମିକୁ ବାଜ୍ୟାପ୍ତି କରାଯାଇ ନିଲାମ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 4 ତାରିଖରେ କୋର୍ଟରେ ହାଜର ହେବାକୁ ସଂସ୍ଥା ମୁଖ୍ୟ ପ୍ରଭାସ ରାଉତଙ୍କ ସହ 3 ଜଣଙ୍କୁ ନୋଟିସ୍ ମଧ୍ୟ ଜାରି ହୋଇଛି। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଭକ୍ତଙ୍କ ସ୍ପର୍ଶ ଏବଂ ଦର୍ଶନ ବ୍ୟବସ୍ଥାରେ ଥିବା ତ୍ରୁଟିକୁ କେହି ମାନିବାକୁ ନାରାଜ। ଏହି ଘଟଣାରେ ପୋଲିସ ପକ୍ଷରୁ କୌଣସି ତ୍ରୁଟି ହୋଇନଥିବା କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଏସ୍ପି କହିଛନ୍ତି, ରାତି 10:30 ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି। ସାହାଣ ମେଲା ଦର୍ଶନ ପରେ ପହଣ୍ଡି ବିଜେ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଭକ୍ତମାନେ ମହାପ୍ରଭୁଙ୍କ ସ୍ପର୍ଶ କରିବା ଖବର ପୋଲିସ ସଙ୍ଗେ ସଙ୍ଗେ ସ୍ନାନ ମଣ୍ଡପରୁ ଭକ୍ତମାନଙ୍କୁ ବାହାର କରିବା ପାଇଁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାରୁ ଭକ୍ତଙ୍କୁ ବାହାର କରିବାରେ ସମସ୍ୟା ହୋଇଥିଲା ବୋଲି ସେ କହିଛନ୍ତି। ତେବେ କିଛି ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାର ଲୋକେ ଶ୍ରୀଜୀଉଙ୍କ ସ୍ପର୍ଶ କରିଥିବା ନେଇ ଅଭିଯୋଗ ଉପରେ ସେ ଏହା ତଦନ୍ତ ସାକ୍ଷେପ ବୋଲି କହିଛନ୍ତି।
ପୋଲିସର କିଛି ରୋଲ୍ ନାହିଁ, କାହିଁକିନା ଆମେ ଯେଉଁ ପର୍ଯ୍ୟନ୍ତ ସାହାଣ ମେଲା ପର୍ଯ୍ୟନ୍ତ ଆମର ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ ଥିଲା ଓ ତା ଭିତରେ ଆମେ କୌଣସି ଲୋକଙ୍କୁ ଠାକୁରଙ୍କୁ ସ୍ପର୍ଶ କରିବାକୁ ଦେଇନାହୁଁ। ବର୍ତ୍ତମାନ ସେଇଟା ଆପଣଙ୍କର ଯେଉଁ ଅଛି, ସେଇଟା ବର୍ତ୍ତମାନ ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କ ନଲେଜକୁ ନିଆହେଇଛି ଏବଂ ସେ ଯେଉଁ CCTV ତାର ଯାଞ୍ଚ କରାଯାଉଛି। ତେଣୁ ସେଇ ଯେଉଁ ଯାହା ବି ଯିଏ ଭାୟୋଲେସନ୍ କରିଛି, ତାଙ୍କ ବିରୁଦ୍ଧରେ ଟେମ୍ପଲ ଆଡମିନିଷ୍ଟ୍ରେସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଜେଡିକୁ ଡାକ୍ତର ମୋତିଲାଲ ଅଡୁଆ। 63 ଲକ୍ଷ ଟଙ୍କା ହଡପ ଅଭିଯୋଗ ଆସିଥିବା ମୋତିଲାଲଙ୍କ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ, ଅନ୍ୟ ବିଧାୟକଙ୍କ ସହ ସୁସମ୍ପର୍କ ଥିବାବେଳେ କ୍ରାଇମବ୍ରାଞ୍ଚ କାହିଁକି ସେମାନଙ୍କ ବିଷୟରେ ଅନୁସନ୍ଧାନ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା।
ଏହି ଦୁର୍ନୀତିରେ, ଏହି ଅପରାଧରେ ଜଡ଼ିତ ଅଛନ୍ତି ମନ୍ତ୍ରୀ, ସରକାରୀ ଦଳର ବିଧାୟକ, ତୁଙ୍ଗ ନେତାବୃନ୍ଦ। କିନ୍ତୁ ଦୁର୍ଭାଗ୍ୟ, କ୍ରାଇମବ୍ରାଞ୍ଚ ସେ ଦିଗରେ ମୋଟେ ଅନୁସନ୍ଧାନ କରୁନାହିଁ। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରି ଜୁଡ଼ିସିଆରୀ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ।
ରାଜନୈତିକ ଦଳର ପ୍ରୋତ୍ସାହନତା ସହଯୋଗତା ନଥିଲେ ସେ ଏତେ କରପସନ୍ କରିପାରିବ ନାହିଁ। ନିଜେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଏବଂ ବିଜୁ ଛାତ୍ର ଜନତାର ଯେଉଁ ସଭାପତି ବ୍ୟୋମକେଶ ରାୟ ସେ ବି ସମ୍ପୃକ୍ତ ଥିବାର ଯେଉଁ ଇନକ୍ୱାରି ହେଉଛି, ସେଇ ପରିସରଭୁକ୍ତକୁ ସେ ନେତାମାନଙ୍କୁ ଆଣନ୍ତୁ।
ସିବିଆଇ କିମ୍ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ବିଜେଡି ମଧ୍ୟ ଜବାବ ରଖିଛି। ସେପଟେ ମୋତିଲାଲଙ୍କୁ ହାଇକୋର୍ଟ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ସୁରକ୍ଷାକୁ ହଟାଇବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଡାକ୍ତର ମୋତିଲାଲ ଗୌଡ଼ ନୟାଗଡ଼ରେ ଥିବା କ୍ରିଷ୍ଣା କ୍ଲିନିକ୍ରେ 2010ରୁ 2012 ପର୍ଯ୍ୟନ୍ତ ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ମୋତିଲାଲ ଗୌଡ଼ ସରକାରୀ ଚାକିରି କରିନଥିବାରୁ ଇନଚାର୍ଜ ଡାକ୍ତର ଭାବେ ରହିଥିଲେ ବୋଲି କ୍ଲିନିକ୍ ପକ୍ଷରୁ କୁହାଯାଇଛି।
ବ୍ରାଞ୍ଚ ପଲିଟିକାଲ ଲିଙ୍କ ଯେ ଇନକ୍ୱାରି କରୁନାହିଁ, ଏହା କହିବା ଘଟଣା ହେଉଛି ଠିକ୍ ହେବ ନାହିଁ। ଯାହାର ଇନଭଲଭମେଣ୍ଟ ଥିବ, କାହାର କ'ଣ ଅଧିକାର ସୁପାରିଶ ଥିବ, ଯାହା ଯାହା ଆପଣ କହୁଛନ୍ତି, ତ ସେ ସମ୍ପର୍କରେ ନିଶ୍ଚିନ୍ତ ଏଷ୍ଟାବ୍ଲିଶ ହେବ। ଯଦି ଦଳର କେହି କେହି ସମ୍ପୃକ୍ତ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଯାହା ନିଷ୍ପତ୍ତି ନେବା କଥା ନେବେ।